ଚାଲିଗଲା ବିରାଟଙ୍କ ବନ୍ଧୁଙ୍କ ଜୀବନ। ପରଲୋକରେ ସ୍ପିନ୍ ବୋଲର ଅମନପ୍ରୀତ ଗିଲ୍। ଗମ୍ଭୀର ରୋଗ ନେଲା ଜୀବନ। ଭାବପ୍ରବଣ ହୋଇ ପୋଷ୍ଟ କଲେ ବିରାଟ। କ୍ରିକେଟ ଜଗତରୁ ଆସିଲା ଦୁଃଖଦ ଖବର। ଯୁବ ଖେଳାଳି ଅମନପ୍ରୀତ ଗିଲ୍ଙ୍କ ଦେହାନ୍ତ ହୋଇଛି। ପ୍ରାୟ ୬ ମାସ ଧରି ଅସୁସ୍ଥ ଥିବାବେଳେ ଏବେ ତାଙ୍କର ଦେହାନ୍ତ ହୋଇଛି। ମାତ୍ର 36 ବର୍ଷ ବୟସରେ ଗିଲ୍ ଇହଲୀଳା ସମ୍ବରଣ କରିଛନ୍ତି। ଏବେ ଚାରିଆଡ଼େ ଆଇପିଏଲ୍ର ଜଲବା ଦେଖିବାକୁ ମିଳୁଥିବା ବେଳେ ଏଭଳି ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। ସାଥୀଙ୍କୁ ହରାଇ କିମ୍ବଦନ୍ତୀ କ୍ରିକେଟର ବିରାଟ କୋହଲି ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ଟ୍ୱିଟରରେ ଗିଲ୍ଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବା ସହ ଏଭଳି ସମୟରେ ଈଶ୍ୱର ତାଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ବୋଲି ଲେଖିଛନ୍ତି। ଗିଲ୍ ସେପ୍ଟେମ୍ବର 16, 1989 ମସିହାରେ ଚଣ୍ଡିଗଡ଼, ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ସେ ଭଲ ବୋଲିଂ ସହ ବ୍ୟାଟିଂ ମଧ୍ୟ କରୁଥିଲେ। ଘରୋଇ କ୍ରିକେଟ ଏବଂ ଆଇପିଏଲ୍ରେ ସେ ଜଣେ ସ୍ପିନ୍ ବୋଲର ଭାବେ ନିଜ ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ। ଅଣ୍ଡର-19 କ୍ରିକେଟର ଗିଲ୍କୁ ଆଇପିଏଲ୍ରେ ନିଜ ଜଲବା ଦେଖାଇବା ପାଇଁ ପଞ୍ଜାବ କିଙ୍ଗସ୍ ପକ୍ଷରୁ ସୁଯୋଗ ମିଳିଥିଲା। କିନ୍ତୁ ଦଳରେ ଭଲ ପ୍ରଦର୍ଶନ ନ କରିବାରୁ ତାଙ୍କୁ ଦଳରୁ ଡ୍ରପ୍ ଆଉଟ୍ କରାଯାଇଥିଲା। ଯଦି ଆମେ ଅମନପ୍ରୀତ ଗିଲ୍ଙ୍କ ଘରୋଇ କ୍ରିକେଟ କ୍ୟାରିୟର କଥା କହିବା, ତେବେ ସେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ 6ଟି ମ୍ୟାଚ୍ ଖେଳି 10 ଇନିଂସରେ 11 ୱିକେଟ୍ ହାସଲ କରିଥିଲେ। ଗୋଟିଏ ଇନିଂସରେ ସେ 72 ରନ୍ କରି 4 ୱିକେଟ୍ ନେଇଥିଲେ। ଏହା ତାଙ୍କର ସବୁଠାରୁ ଭଲ ପ୍ରଦର୍ଶନ ଥିଲା। ଯଦି ଆମେ ତାଙ୍କ ବ୍ୟାଟିଂ ବିଷୟରେ କହିବା, ତେବେ ସେ 7 ଇନିଂସରେ 42 ରନ୍ ହାସଲ କରିଥିଲେ। ଯଦିଓ ଗିଲ୍ ବୃତ୍ତିଗତ ଭାବରେ କ୍ରିକେଟରୁ ଦୂରେଇ ଯାଇଥିଲେ, ତଥାପି ସେ ପଞ୍ଜାବ କିଙ୍ଗସ୍ ସହିତ ଘନିଷ୍ଠ ଭାବରେ ଜଡ଼ିତ ଥିଲେ। ଦେହାନ୍ତ ପୂର୍ବରୁ ସେ ପଞ୍ଜାବ କ୍ରିକେଟ ଆସୋସିଏସନର ବରିଷ୍ଠ ଚୟନ କମିଟିର ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ଆଜି କିନ୍ତୁ ତାଙ୍କ ଶୂନ୍ୟସ୍ଥାନ ସମସ୍ତଙ୍କୁ ନୀରବ କରିଦେଇଛି। ଚିରଦିନ ପାଇଁ ପଞ୍ଜାବ କିଙ୍ଗସ୍ ଜଣେ ଭଲ ଖେଳାଳିଙ୍କୁ ହରାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।